କଟକର ଏକ ସୁଟକେସ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଦୋଳମୁଣ୍ଡାଇ ଅଞ୍ଚଳରେ ନିଆଁ ପାଖ କପଡ଼ା ଦୋକାନକୁ ବ୍ୟାପିବାରୁ ସଙ୍କଟଜନକ ସ୍ଥିତି। ଅଗ୍ନିଶମ ବାହିନୀର ବହୁ କସରତ ପରେ ନିଆଁ ଆୟତ୍ତ। ଓଡ଼ିଶାର ବିକାଶକୁ କେହି ରୋକିପାରିବେ ନାହିଁ। ଶଙ୍ଖ ଭବନରେ ଓଡ଼ିଶା ଦିବସ ପାଳନ ବେଳେ କହିଲେ ନବୀନ ପଟ୍ଟନାୟକ। 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କଲେ ବିରୋଧୀ ଦଳ ନେତା। ଓଡ଼ିଶା ଦିବସ ପାଇଁ ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ସମାରୋହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୋଗଦାନ। ସମସ୍ତେ ଏକାଠି ହୋଇ ରାଜ୍ୟର ବିକାଶ କରିବାକୁ ଆହ୍ୱାନ। ରାଜ୍ୟର ବିଭିନ୍ନ ସ୍ଥାନରେ ବି ପାଳନ କରାଯାଉଛି ଓଡ଼ିଶା ଦିବସ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ରାଜ୍ୟ ପୋଲିସର 90ତମ ପ୍ରତିଷ୍ଠା ଦିବସ। କଟକ ବକ୍ସି ବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ସମ୍ମିଳିତ ପରେଡ। ଅଭିବାଦନ ଗ୍ରହଣ କଲେ ପୋଲିସ ଡିଜି। ସାହସିକତା ଓ ସେବା ପାଇଁ ପୋଲିସ ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ। ଝାଡ଼ଖଣ୍ଡ ସାହେବଗଞ୍ଜ ଜିଲ୍ଲାରେ ଟ୍ରେନ୍ ଦୁର୍ଘଟଣା। ଏନ୍ଟିପିସିର ଦୁଇ ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଡ୍ରାଇଭର ମୃତ, ଚାରି ଆହତ। ବରହେଟ ପୋଲିସ ଷ୍ଟେସନ ଅନ୍ତର୍ଗତ ବୋଗନାଡ଼ିରେ ଅଘଟଣ। ଭାରତୀୟ ରେଳବାଇ ସହ ଦୁର୍ଘଟଣା ସମ୍ପର୍କରେ ନାହିଁ କହିଲା କମ୍ପାନୀ। ମିଆଁମାର ପ୍ରଳୟଙ୍କରୀ ଭୂକମ୍ପ, ମୃତ୍ୟୁ ସଂଖ୍ୟା 2056, 4000 ଲୋକ ଆହତ, 270 ଜଣ ନିଖୋଜ ଥିବା ସୂଚନା। ଅନେକ ମୃତଦେହ ଭଗ୍ନସ୍ତୂପ ତଳେ ଚାପି ହୋଇଥିବା ଆଶଙ୍କା। ଜାତିସଂଘ ପକ୍ଷରୁ ସହାୟତା ଜାରି। 7 ଦିନିଆ ଜାତୀୟ ଶୋକ ସପ୍ତାହ ପାଳନ। ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଥାଇଲାଣ୍ଡ ସ୍ଥିତି ବେହାଲ। ଜୈଶ ଓ ଲସ୍କର ସଂଗଠନ ମଧ୍ୟରେ ବିବାଦ। ଦୁଇ ବାହିନୀକୁ ମନାଇବାରେ ବିଫଳ ପାକିସ୍ତାନ। ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦର ସମ୍ପର୍କୀୟ ଅବ୍ଦୁଲ ରେହମାନଙ୍କୁ ହତ୍ୟା ପଛରେ ବିବାଦ। ଜମ୍ମୁ ଓ କାଶ୍ମୀରରେ ବଢୁଛି ଜୈଶ କର୍ମୀଙ୍କ ସଂଖ୍ୟା। କାଠୁଆରେ ସର୍ଚ୍ଚ ଅପରେସନ ଜାରି।